ଜୟ ଜଗନ୍ନାଥ।
ହଁ।
ଯଶ ୟାଙ୍କ ଚ୍ୟାନେଲ କ'ଣ ଖଟିଶାଳା।
ଖଟିଶାଳା ଚ୍ୟାନେଲ।
ଯେ ଆମେ ଆସିଥିଲୁ ସୁଟିଂ କରିବା ପାଇଁ କଟକରୁ ଆମ ଗାଁକୁ। ଆମେ ଆସିଲୁ ନା, ମୁଁ ଏମାନେ ସବୁ ଆସିଥିଲେ। ଏଇଟା ଆମ ଗାଁ। ତ ଆଉ ଗୋଟେ କାହାଣୀ ନେଇକି ଆସିଥିଲୁ କରିବା ପାଇଁ। ଏମିତି ବର୍ଷା କାଚିଲା ପୂର୍ବଦିନ ରାତିରେ, ଏମିତି ବର୍ଷା କାଚିଲା, ସେଇଦିନଠୁ ଆଉ ବର୍ଷା ବନ୍ଦ ହେଉନାହିଁ। ଆମର ଯେଉଁ ସବୁ ଆର୍ଟିଷ୍ଟ ସିଲେକ୍ସନ୍ ହେଇକି ଆସିଥିଲେ 9 ଜଣ ଖଣ୍ଡେ, ସେଥିରୁ ଆଜି ସକାଳେ 3 ଜଣ ପଳେଇଲେ, କାରଣ ତାଙ୍କର ପଡ଼ିଲାନି। ପଡ଼ିଲାନି କ'ଣ, ସେ ଷ୍ଟୋରି ସୁଟିଂ ହେଲା ନାହିଁ। ଯେଉଁ ଷ୍ଟୋରି ପାଇଁ ଆମେ ଏଠିକି ଆସିଥିଲୁ 6 ଦିନ କରିବା ପାଇଁ, ସେ ଷ୍ଟୋରି ବି ସୁଟିଂ ହେଇପାରିଲାନି ଏ ବର୍ଷା ଯୋଗୁଁ। ସେସବୁ ବନ୍ଦ କରିବାକୁ ପଡ଼ିଲା। ଯେହେତୁ କ୍ୟାମେରା ତ ଆମ ବାପାର ନୁହଁ, ଆର୍ଟିଷ୍ଟ ତ ଆମ ମାନେ ଘର ଲୋକ କେହି ପରିବାର ନୁହଁ କି ଦାଦା ଝିଅ କି ବଡ଼ ବାପା ଝିଅ କି କିଏ ଭଳିଆ କେହି ନୁହଁ। ଆର୍ଟିଷ୍ଟ ବି ବାହାରୁ କିଣା ହେଇକି ଆଇଛନ୍ତି, ସେଇ ପଇସା ନେବେ। କ୍ୟାମେରା ଆଇଛି, ସେଇ ପଇସା ନେବେ। ଟୋଟାଲ ଯାହା ସବୁ ଲାଗିଛି, ଦେଖ, ସେ ଗୋଟେ ଛତା ଠିଆ ଅଛି, ସେଇ ପଇସା ନେବେ।
ଦେଖନ୍ତୁ, ଏଇ ପିଲାମାନେ ବି ପଇସା ନେବାକୁ ଆଇଛନ୍ତି।
ଛତା ଧରିବା ପାଇଁ 300 ଟଙ୍କା ନେଉଛନ୍ତି।
ହଁ।
ହଁ, ସେ ପଇସା ନେବେ, ସମସ୍ତେ ପଇସା ନେବେ। ତ ଯେହେତୁ ଆସିଛୁ, ଫେରିକି ଗଲେ ବି ପଇସା ନେବେ, କରିକି ଗଲେ ବି ପଇସା ନେବେ।
କରିଗଲେ ପଇସା ନେବେ।
ଆମେ କହିଲୁ କର। ଆମେ ଆଉ ଗୋଟେ କନସେପ୍ଟ ସୁଟ୍ କଲୁ, ଆଉ ଗୋଟେ କନସେପ୍ଟ ତିଆରି କଲୁ, ଗୋଟେ ଛୋଟିଆ କନସେପ୍ଟ କରିଛୁ। ଆଉ କେହି ଖରାପ ଯଦି କିଛି ସେଥିରେ ଭୁଲ ରହିଛି, କମି ରହିଛି,
ଆଉ ଭିଡ଼ିଓ ତ ଆସିଯିବ, ଆସିବଣି ହେରି।
ନାଇଁ, କମି ଯଦି ଭିଡ଼ିଓରେ କିଛି କମି ରହିଛି, ଆପଣମାନେ ଦେଖି ତ ସାରିବେଣି, ଯଦି କିଛି କମି ରହିଛି ଆମକୁ କ୍ଷମା କରିଦେବେ। କାରଣ ଏଇଭଳିଆ ବର୍ଷା ଦେଖିପାରୁଥିବେ, ଲଘୁଚାପ ପୁରା ଚାଲିଛି, ଏଥିରେ ଆମେ କରିପାରୁନୁ କାମ। ତଥାପି ଶତ ଚେଷ୍ଟା ଚଲେଇଛୁ, ଜାରି କରିଛୁ, ଯେଉଁଥିରେ ଏଇ ଭିଡ଼ିଓଟା ତିଆରି ହେଇପାରିଛି। ଆଉ ୟା ପରେ ଯେଉଁଟା ଆସୁଛି ଦମଦାର ଭିଡ଼ିଓ। ଏଥରକ ଯଦି ସେ ପୂର୍ବଟା ୟା ପର ଭିଡ଼ିଓ ଯଦି ଫ୍ଲପ୍ ହେଲା, ଫୋନ୍ ନମ୍ବର ଡେସ୍କ୍ରିପସନ୍ ଦେଇଦେବି, ସେ ଫୋନ୍ କରି ନହେଲେ ବକ ମୋତେ ଆଉ।
ନିଅ, ତମକୁ ନିଅ।
ଏଇ ସବୁ କରାମତି ଚାଲିଛି ଏଠି।
ମୋତେ
ଦେଖନ୍ତୁ, ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍, ସରି, ଆମ ମେକଅପ୍ ମ୍ୟାନ୍।
ରଙ୍ଗ ମିସ୍ତ୍ରୀ।
ରଙ୍ଗ ଦେବା କହିଛନ୍ତି।
ଛତା ଗୋଟେ ଦିଅ ହେଲେ ମତେ।
ହଁ, ଆସ।
ଏଇ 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 ଏଇ।
ଛତା ଦେଖାଅ, ଛତା ଦିଅ, ମୁଁ ଦେଖେଇବି।
ଛତା ନାଇଁ, ଛତା
ମୁଁ ବି ବ୍ଲଗ୍ସ କରୁଛି। ତ ସେ ବ୍ଲଗ୍ସ ଦେଖନି, ସେ ବ୍ଲଗ୍ସ ଦେଖନି, ସେ ବ୍ଲଗ୍ସ ଦେଖନି, ସେ ବ୍ଲଗ୍ସ ଦେଖନି। କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ଷା ଜଳ ମଳୟ କଣ ସବୁ କହିବା ବିଷୟରେ?
କେମିତି କଣ ସବୁ ମାନେ ତମର
କ'ଣ ଆଉ କହିବୁ, ଆମେ ଆସିଥିଲୁ, 2-3 ଦିନ ହେଇଗଲାଣି ଆମେ ଆସିଲୁଣି।
ହଁ।
ଆମେ ଯୋଉ କନସେପ୍ଟଟା ନେଇକି ଆସିଥିଲୁ, ସେ କନସେପ୍ଟ ତ ଏଇ ବର୍ଷା ଯୋଗୁଁ ହେଲାନି।
ସେପଟେ ଯୋଉ ଏପଟେ ଯୋଉ ଗଲେ।
ଆଉ ଏକ ନୂଆ କନସେପ୍ଟ ଆଉଛି, ଯାହାକି ଭିଡ଼ିଓକୁ ଆସିଯିବଣି ହାରି।
ହଁ, ଆଗ ବ୍ଲଗ୍ସ ବର୍ଷା ଦେଖାଯାଉନି, ଦେଖ।
ଦେଖାଯାଉ ଇଏ କେମିତି ହଉଛି ଭିଡ଼ିଓ।
ଇଆଡ଼େ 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 ଇଆଡ଼େ। ଆଚ୍ଛା, କଣ କହିବ ଏଇ ଯୋଉ ଜିନିଷ ଏଇ ଯୋଉ ଚାଲିଛି, କଣ କହିବ?
କିଏ? କୋଉଟା ଚାଲିଛି କି?
ଏଇ ଯୋଉ ସୁଟିଂ କରିବା ପାଇଁ ଆଇଥିଲେ, କେମିତି କଣ ଲାଗୁଛି?
କି ସୁଟିଂ ପାଇଁ ଯାଇଥିଲା ଆମେ?
ହଁ, ଆଉ ଏଇଠି କଣ
ହାଁ, କଣ ବୁଲିବାକୁ ଆଇଛ? ମତେ କହିକି ଘରୁ କହିଲ ବର୍ଷା ଫର୍ଷା ଟିକେ ବୁଲାବୁଲି ଖିଆ ପିଆ କରିବା।
ଖିଆ ପିଆ?
ଆଉ
ଆଚ୍ଛା, ଏଇସବୁ କଣ ବୁଲିବାକୁ ଆଇଛନ୍ତି?
ଏଇ ସେପଟେ, ସେପଟେ, ଏଇ ସେପଟେ।
ଏଇ ସବୁ କଣ ବୁଲିବାକୁ ଏଠିକି ଆଇଛନ୍ତି? ଏଇ ଯୋଉ ଜିନିଷ ସବୁ ଆଇଛି
ଆଉ ତାହେଲେ କଣ ପାଇଁ ଆଇଛୁ ତାହେଲେ? ଏ ଯୋଉ ବର୍ଷାଟା ହଉଛି, କଣ ସୁଟିଂ କରିବାକୁ ଆଇଛି ଆମେ?
ସୁଟି ଆଉ
ସବୁ ଜିନିଷ ତ ଆଇଛି, ଇଏ ତ ଆମକୁ ପଟି ମାରୁଛି।
କଣ କରିବା, କଣ କରିବା ଆଉ?
ହାଁ, ଏଇଟା କଣ ଦେଖୁଛ?
ଶୁଣ।
ତାକୁ ଦେଖିବା ଛଡା ଆମ ପାଖରେ କିଛି ଉପାୟ ନାହିଁ।
ଏଇଠି ଆମର ଏଇ ଦେଖନ୍ତୁ, ଇଏ ଆମର ପଳେଇ ଆସିଲେ।
ସେ ମାରୁଛି, ଆମେ ଦେଖାଉଛେ। ଆଉ ତମେ ଯାଉନ ମେକଅପ୍ ଦବ। ଗୋଟେ ବିନା ମେକଅପ୍ ଦବା ବଦଳରେ ଆସିକି ଏଠି ବ୍ଲଗ୍ସ କରୁଛ ତମେ।
ଏଇ ମୁଁ
ଗୋଟେ ଖରାପ ଲାଗୁନି?
ଏ ଦେଖନ୍ତୁ,
ଆମ ପିଲା ଏବେ ସୁଟିଂ ବର୍ଷା ଛାଡୁ ଛାଡୁ ସୁଟିଂ କରିବୁ।
ଏଇ ଦେଖନ୍ତୁ, ଇଏ ଆକ୍ଚୁଆଲି ତାଙ୍କର କଣ ଈର୍ଷା ନା ଗୋଟେ କଣ କହୁଛନ୍ତି ସେଟା କୁହନ୍ତି ଗୋଟେ।
ହଁ, ଇର୍ଷା।
ଈର୍ଷା?
AIDS, AIDS.
ନା, ସେଇଟା ନାଇଁ, କଣ ସେଟା?
ଆଉ କଣ? ନାଇଁ, ଆକୁ ଇଏ
କଣ ସେଟା?
ହାଁ,
ହେଇଯାଇଛି, କଣ କର।
ସେଟା ଈର୍ଷା।
କଣ ଈର୍ଷା?
ଈର୍ଷା କରୁଛ।
ଈର୍ଷା ନା କ୍ଷୀର୍ଷା ଯୋଉଟା ଖାଆନ୍ତି?
ଇଏ କଣ ଏମିତି କହିଲେ? ଏମିତି କାହିଁ କହିଲେ? ଇଏ ଏମିତି କାହିଁ କହିଲେ?
ହଁ, ଏ ପୁଅ, ବାପା, ସିଏ କୁଆଡେ ଆ ଭିତରେ କାହିଁ ବସିଲ ପୁଅ? ଛଣାଛଣି, ଏ ଗଛ ତଳେ ଛଣାଛଣି କିନ୍ତୁ କଣ ଲାଗୁଛି ଯୋଉ ଆଇଛ ସୁଟିଂ କରିବା ପାଇଁ?
ବହୁତ ଭଲ ଲାଗୁଛି।
କାଁ?
ଯଶରେ ଭାଇ ପୁଳାଇ ଗଲେ, କାନ୍ଦିଲାନି ସେପଟୁ ବନେଇକି, ବର୍ଷା ଛାଡୁନାହିଁ।
ହୁଁ। ହଁ, କଣ କରିବା?
ମୁଁ କହିଲି ପ୍ରଭୁ କ୍ଷମା କର। ଅଜୁ ଶୋଧିଲା, କହିଲା ତମ ଗୋଷ୍ଠୀ ଫୋଷ୍ଠୀ ନଗେଇ ଶୋଧିଲା। ମୁଁ କହିଲି ନାଇଁ ନାଇଁ ପ୍ରଭୁ, ଇଏ ଛୋଟ ଛୁଆଟା ଜାଣିପାରୁନାହିଁ, କ୍ଷମା କର, 10 ମିନିଟ୍ ଖଣ୍ଡେ ଛାଡ଼। ମୁଁ ଦେଇଛି ବି ସମୟ। ମୁଁ କହିଲି ପ୍ରଭୁ, 2:19 ହେଇଛି, 2:30 ଭିତରେ ମାନେ ତମ ହାତରେ 11 ମିନିଟ୍ ଅଛି, ଟିକେ ଛାଡ଼ିଯାଅ।
ହୁଁ।
ମୁଁ ତାଙ୍କୁ ଟାଇମ୍ ଦଉଛି କି 11 ମିନିଟ୍ ଅଛି, ଛାଡ଼ିଯାଅ।
ଆଚ୍ଛା, କୋଉ ସୁଟିଂ ପାଇଁ କୋଉ କନସେପ୍ଟ ନେଇକି ଆସିଥିଲ?
ଆଉ କ'ଣ କହିବି?
କୁହ କୁହ, ଡିଟେଲ୍ସ ଟିକେ କୁହ, ଦର୍ଶକ ଜାଣନ୍ତୁ ଭଳିଆ ଆମେ।
ଦର୍ଶକ, ଗୋଟେ କନସେପ୍ଟ ନେଇକି ଆଇଥିଲୁ, ଜ୍ୟୋତିର୍ଜ୍ଞ ବୋଲି ଗୋଟେ କନସେପ୍ଟ।
ଯୋଉଟା ଅପକମିଂ ହେଇଗଲା।
ଅପକମିଂ ମାନେ କ'ଣ, ସେଇଟା ହେଇଥାନ୍ତା ତ ସବୁ ଜିନିଷ ସରିଯାଇଥିଲା।
ବର୍ତ୍ତମାନ ଦିଟା ରହିଲାଣି। ଗୋଟେ ହଉଛି କେଦାରଗୌରୀ।
ପାର୍ଟ 2।
ପାର୍ଟ 2। ଆଉ ଗୋଟେ ରହିଲା ଜ୍ୟୋତିର୍ଜ୍ଞ।
ସିଏ ବି ଲେଖା ଅଧା ସରିଯାଇଛି।
ଜ୍ୟୋତିର୍ଜ୍ଞ।
ଜ୍ୟୋତିର୍ଜ୍ଞ କମ୍ପ୍ଲିଟ୍।
ଷ୍ଟୋରି କମ୍ପ୍ଲିଟ୍ ନା? ଆମେ ଆସିଥିଲୁ ଜ୍ୟୋତିର୍ଜ୍ଞ ସୁଟିଂ କରିବା ପାଇଁ।
ଷ୍ଟୋରି କମ୍ପ୍ଲିଟ୍, ସେଇ ବା କହୁଛି, ଷ୍ଟୋରି କମ୍ପ୍ଲିଟ୍ କି ସୁଟିଂ ହେଇପାରୁନି। ସୁଟିଂ ହେଇପାରୁନି ବୋଲିକି ଆମେ ଯେହେତୁ ଆଇଛୁ ଗୋଟେ କ'ଣ
ବର୍ତ୍ତମାନ ବଢିଆ ବଢିଆ ଆମ ପାଖରେ କନସେପ୍ଟ ଅଛି, ଭଲ ଭଲ ଆସିବ ଆଗକୁ।
ବଢିଆ ବଢିଆ କନସେପ୍ଟ।
ପୁରା ଅଗଲା ପ୍ରକାର।
କେଦାର ଗୌରୀ ଭିଡ଼ିଓଟା ଆପଣ ଦେଖିଥିବେ, ସେ ଯୋଉ ଭଳିଆ ଆଇଥିଲା ତାଠୁ ଆହୁରି।
ଜ୍ୟୋତିର୍ଜ୍ଞଟା କେମିତି କ'ଣ ମାନେ ପିକଅପ୍ କେମିତି କ'ଣ ମାଇଲେଜ ଦବ?
ହେଭି ମାଇଲେଜ।
ହେଭି ମାଇଲେଜ।
ଯେତିକି ଆମର ବିଶ୍ୱାସ ଯାହା, ତାପରେ ଲୋକଙ୍କ ଉପରେ ନିର୍ଭର କରେ ନା।
ସ୍ପୋର୍ଟସ ମାଇଲେଜ ଦବ।
ସ୍ପୋର୍ଟସ ମାଇଲେଜ।
ଏଇଭଳିଆ ଆଉ ଟିଭିଏସ୍ ସ୍ପୋର୍ଟସ। ଯା ହଉ।
ତମେ କିଛି କୁହ।
ମୁଁ କହିସାରିଲିଣି, ମୁଁ କହିକି ଟିକେ ଆଇଛି ନା। ଆଉ ଖଟିଶାଳା ଆରମ୍ଭ ହଉଛି ମାନେ ମୋଠୁ।
ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥାରେ ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଯେ ବର୍ଷା ହଉଛି, ବହୁତ ଭଲ ଲାଗୁଛି। ଆଉ ଲେଙ୍କା
ତମେ କାହିଁକି ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ, ତମେ କାହିଁକି ଡାକିକି ଆମକୁ ଏତେ କଥା କହିଲ?
ଦେଖ, ତାଙ୍କୁ ଡାକିବା ସେ।
କିଏ ଗୋଟେ ବଙ୍ଗାଳୀଟେ ଫୋନ କରୁଛି, ମୁଁ କହୁଛି ରସଗୋଲା କାହାର?
ଆଚ୍ଛା ବୌଦି, ହ୍ୟାଲୋ।
Customer care, customer care.
ବୌଦି।
ସେ ବଙ୍ଗାଳୀ, ସେ ଜାଣିଛନ୍ତି, ସେ ଜାଣିଛନ୍ତି।
হ্যাঁ, বলুন বলুন।
ଆଉ ସେ ବଙ୍ଗାଳୀ ଜାଣିଛନ୍ତି, ସେ କଥା ହେବେ।
ଏ କଣ ପଳେଇଲେ?
ସିଏ ମତେ ଫୋନ କରିଛି, ସେ ବଙ୍ଗାଳୀ କଷ୍ଟମର କେୟାର ଫୋନ କରିଛି, ମୁଁ କହିଲି ରସଗୋଲା କାହାର, ସତ କଥା କହ। ସେ କହୁଛି ହିନ୍ଦୀରେ କୁହନ୍ତୁ, ମୁଁ ଜାଣିପାରିଲି।
ରସଗୋଲା କିସକା?
ରସଗୋଲା କାହାର କୁହ।
ରସଗୋଲା কোথায় এখানে?
ରସଗୋଲା କୋଥାয়?
ମାରିଦେବି ଗୋଟେ, ମରିଯିବୁ ଏଠି।
ହଉ ଚାଲ ଚାଲ, ବର୍ଷା କମିଲେ ଚାଲ, ଏତିକି କରିବା, ଆଉ କମିବନି।
ଚାଲ, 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 ଆସ, ଆସ, ଆସ।
କମିଲା ନା ଚୋପା ସେ।
କୋଉ ଭଳିଆ
ଏତିକି ଠିକ, ଆଉ କରିବ ଆଉ ହବନି, ଆଉ କରିହବନି।
କୋଉ ଭଳିଆ ବର୍ଷା, ଏଭଳିଆ ଜାଗାକୁ ଆମେ ଦେଖେଇ ପାରୁନୁ।
ଏ, ସେ ବ୍ୟାଙ୍କ
ଏଇଭଳିଆ ଜାଗାରେ ସୁଟ୍ ହବ, ସୁନ୍ଦର ଲୋକେସନ। ଇଏ କିଏ ସେ?
ବର୍ଷା।
ଆଚ୍ଛା, ଠିକ ଠିକ।
ଏଇଟା କଳା, ଏଇଟା କଳା, ମୁହଁଟା ଦିଶୁନି। ହସିଲୁ, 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 ଆଉ ଜୋରେ, ଆଉ ଜୋରେ।
ହୁସ୍, ୟାଠୁ ଆଉ ଛାଡ଼ିବନି, ଚାଲ।
ଚାଲ।
ଚାଲ ଚାଲ ଚାଲ, ୟାଠୁ ଆଉ କମିବନି, ଚାଲ।
ଦେଖିପାରୁଥିବ କୋଉ ଭଳିଆ ଲୋକେସନ, କୋଉ ଭଳିଆ କୋଉ ଭଳିଆ location।
ନଡ଼ିଆ ଫଡ଼ିଆ ଆଣିଛ ନା ନାଇଁ?
ନଡ଼ିଆ ଆସିନି, ଫଳିଆ ଆସିନି।
ନଡ଼ିଆ ଆଣିନ?
ଆଉ ନଡ଼ିଆ କା କିଛି କାଚି ନାହିଁ।
ଦୀପ ନାହିଁ, ଦୀପ ନାହିଁ।
ଦେଖ।
ଏ ହଁ, ହେଇଗଲା, ପୁଣି ପଇଲା।
ଏ ଜୋରେ ପଇଲା ରେ ଭାଇ, ଆଉ ଜୋରେ ହେଲା।
ଏଟା ଟିକେ ଅଧିକ।
ମଙ୍ଗଳା ହେଇକି ଦୀପ ବସା ଆଉ।
ବାଦଲ। ରଖ, ଆମେ ସର୍ଟ ନବୁ।
ସେଟା କଣ ଭାବୁଛି? ସେ ବୁଝିପାରୁଛି କଣ ଗୋଟେ।
ମୁଁ କଣ କହୁଛି କି ରେ? ମୁଁ ତ କିଛି କହୁନି, ମୁଁ ତ ବୋବଉଛି।
ଏକ ନୂଆ ରୂପରେ ଆମ ଡିରେକ୍ଟର।
ଅନ୍ୟ ଏକ କାହାଣୀ, ଭିନ୍ନ ଏକ ରୂପ।
ସେପଟୁ ଗୋଟେ ଛୋଟ ସାରୁ ପତ୍ରଟା ଆଣିଲି।
ଏକ ନୂଆ ରୂପରେ ଆମ ଡିଓ ଯୋଉ ଡିରେକ୍ଟର।
ଛାଡ଼ିଦବା ଏମିତି।
ଡିରେକ୍ଟର, ଡିରେକ୍ଟର, ଡିଓପି ନାହିଁ, ଡିରେକ୍ଟର। ଏଇଟା ଆମର ସମସ୍ତେ ଲାଗିଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ଛେଳି ଆସିବ, ଛେଳି ଖାଇକି ଯିବାକୁ। ଛେଳି ଖାଇଦେଲେ କଣ କରିବ? ଆଁ?
କୋଉଠି ଗେଞ୍ଜୁଛି ଦେଖିଲ?
ଛେଳି ଖାଇଦବ କଣ କରିବ?
ବେଡ଼ାଟା ନା କିସ? ଏଠି ବେଠି ଗେଞ୍ଜିବା ଜାଗା।
ସମସ୍ତେ ପୁରା ଜୋରସୋରରେ ଲାଗିଛନ୍ତି ଏଇ ଲୋକଟାକୁ ସଜେଇବାରେ।
ଭଲ ଲାଗୁଛି।
ଭଲ ଲାଗୁ ତ ଥବ ଆଉ ଯୋଉ ପାଗରେ ତମେ କରିଛ।
କିଏ ମାରିଲା? କିଏ ମାରିଲା?
ଆଉ ଯଦି ଆଉ ଯଦି ତମର ଏଇ ପତ୍ରକୁ ଗାଈ କି ଛେଳି ଖାଇଗଲେ?
ସମସ୍ତେ ମିଶିକିରି ମାରିଲ। ଖାଲି କଣ ପତ୍ର ଖାଇବେ? ପତ୍ର ତଳେ ଫଳ ବି ଅଛି।
ଖାଇଦେବେ ଯଦି ଖାଇଦେଲେ?
ସବୁ ଖାଇଯିବେ।
ଫଳ, ଦିଟା ଫଳ ଅଛି।
ଖାଇଗଲେ ମରିଯିବେ ଆଉ କଣ।
ସତରେ ମରିଯିବୁ ନା କିସ?
ଆଉ ବେଡ଼ାଟା ନାଇଁ, ଜାଣିପାରୁନି।
ଏଇ ବର୍ଷା ହେଲା ପୁଣି।
ବର୍ଷା ହେଲା। ଏଇ କ୍ୟାମେରା ଦେଖା।
ପୁଣି ବର୍ଷା ପକେଇଲାଣି, ସବୁ ରେଡି ହେଲା ବର୍ଷା ପକେଇଲାଣି।
ଆଉ ଗୋଟେ ଛତା ଅଛି ବା।
ରୋଲିଂ।
ଆକ୍ସନ।
ଆକ୍ସନ।
ପାଞ୍ଚ ଜଣ କହିଲେ।
ହସୁଛୁ କାହିଁକି ବେ?
ତମର କେମିତି ଦେଖିବି?
କଣ ଯେ ବର୍ଷା?
ହସନି କଥା।
ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ, ଆଉ ଥରେ ଟେକ୍ ନମ୍ବର 3, ଚାଲ। ଇଏ ଦେଖନ୍ତୁ, ଏ ପିଲାଟା ମୋ ବ୍ଲଗ୍ସକୁ ନେଇକି ପଳାଉଛନ୍ତି କାହିଁକି? ତମେ କାହିଁ ଏମିତି କରୁଛ? ତ ମାନେ ତମେ ତ ମେକଅପ୍ରେ ପଇସା ପାଇଲ ଆଁ?
ତାପରେ
ମେକଅପ୍ରେ ତ ତମେ ପଇସା ପାଉଛ, ପୁଣି ବ୍ଲଗ୍ସ କାହିଁ କରୁଛ?
କିଏ ଦଉଛି? କିଏ ଦଉଛି?
ଆଁ? ଆମ ଅର୍ଣ୍ଣକୁ ତମେ କାହିଁ ଦଉଛ?
କିଏ ଦଉଛି? କିଏ ଦଉଛି?
ଚାଲିଛି ସୁଟିଂ।
ପୁରା ଦେଖିକି
ରେଡି। ଏଇଟା ଗୋଟେ କ୍ୟାମେରା ସହିତ ଆଉ ସେଟାକୁ ରେକର୍ଡ କରି ଲାଇଟ୍ ଫାଇଟ୍ ଯେମିତି ଆସିବ, ଖାଲି ଷ୍ଟାଟସଟା ପକେଇବା। ଏ କ୍ୟାମେରା ଆସୁଥିବ ଏବଂ ସେ ଲାଇଟ୍ ଆସୁଥିବ। କାହିଁକି ନଙ୍ଗା ଲାଗୁଛି ଫ୍ରେମଟା ବର୍ଷା। ହଁ, ଆଉ ଓଦା କିଏ ଏମିତି ତମେ କୋଳରେ ଶୁଆଇବ?
କେମିତି ଲାଗୁଛି ଡିରେକ୍ଟର ବାବୁ?
ହଁ, ମତେ ଭଲ ଲାଗୁଛି।
ଆଁ?
ମତେ ତ ମାରିଛନ୍ତି।
ଏଇ ଯୋଉ ବର୍ଷାରେ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆମକୁ ବହୁତ ଭଲ ଲାଗୁଛି, କାରଣ ଆମେ ବହୁତ ପରିଶ୍ରମ କରୁଛୁ, ଖରା ବର୍ଷା ଶୀତକୁ ସହୁଛୁ। ବର୍ତ୍ତମାନ 4 ଦିନ ହେଇଗଲା ସୁଟିଂ ହେଇପାରୁନି। ଭଡ଼ାକୁ ଭଡ଼ା ଯାଉଛି, ପକେଟରୁ ପଇସା ଯାଉଛି, ଖିଆ ପିଆରେ ପଇସା ଯାଉଛି, ବୁଲାବୁଲିରେ ପଇସା ଯାଉଛି, ତେଲ ପକେଇବାରେ ପଇସା ଯାଉଛି, କିନ୍ତୁ କାମଟା ହେଇପାରୁନି।
ମୁଁ ବୁଝିପାରୁନି କଣ ଏଇ ଯଶ, କଣ ଖିଆ ପିଆରେ ପଇସା ଦଉଛି? କଣ ଖାଇବାକୁ ଦେଇଛୁ ତମେ ସକାଳଠୁ?
ମିଛ କଥା କହୁଛନ୍ତି। ଆମେ ଖିଆ ପିଆ ନାହିଁ, ସବୁ ଖିଆ ପିଆ ଠିକ ଅଛି, ଭଲ ଚାଲିଛି।
ମୁଁ ଦେଇଛି ସମସ୍ତଙ୍କୁ, ସରି, ଆମେ ସମସ୍ତଙ୍କୁ ଖାଇବାକୁ ଦେଇଛୁ। ଏଠି ଆମ ପ୍ରଡ୍ୟୁସର ସାର୍।
ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ଖାଇବାରେ ମାନେ କୌଣସି କେବେ ହେଲେ ବି ଆମ ଖାଇବାରେ ଅବହେଳା ହୁଏନି।
ପାଇଁ ସେ ମଟନ ଥାଳିଟା ରଖିଲଟି?
ଆମ ଡିରେକ୍ଟର ଯୋଉ ଜାଗା କହନ୍ତି, ଦେଖନ୍ତୁ, ଏରିଆରେ ଖାଲି ଜଙ୍ଗଲ, ଏଇ ଗୋଟାଏ ଘର।
Ready ready, out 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 out.
ଏଇଟା କୋଉ ବିସ୍କେଟ?
Out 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 out.
କୋଉ ବିସ୍କେଟ?
ପାଇଁ ଆସିଥିଲା କୁକୁର।
ନାଇଁ, ମୁଁ ମଣିଷ ମଟନ।
ମୋର ଏଠି କାମ
ଭାଇରେ ଓଦା ହେଲେ।
ରେଡି।
ଏ ଛତା ହଟାଅ, ସେଠି ସାଉଣ୍ଡ ହଉଛି ପଟ ପଟ।
ଆ ସାଇଲେନ୍ସ।
ରୋଲିଂ।
ଆ
ରୋଲିଂ।
ଆକ୍ସନ।
ମ୍ୟାଡ଼ାମ, ମୋର ଏଠି କାମ ନୁହଁ।
ମୁଁ ଏଠି ବାଧ୍ୟ।